ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ଆଉ ମୁଇଁ ସନ୍ଧ୍ୟା, ଆମର୍ ସନ୍ଧ୍ୟାରାଣୀ ସମ୍ବଲପୁରୀ ଭିଲେଜ୍ ଲାଇଫ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର୍ ମା ଘରର୍ ଗାଁ ଏ। ଆଉ ଏଇଟା ଜଙ୍ଗଲ ଆଉ ରାସ୍ତା ଏ। ଏଇଟା ଗୋଟେ ମନ୍ଦିରକେ ଯାଉଥିଲୁ ଆମେ ନିନି ଆଉ ବୋଲେ ଏଇଟା ରାସ୍ତାରେ ଟିକେ ଦେଖେଇ ଦେଇଛେଁ। ଆଉ ପାଖରେ ଅଛି, ବେଶୀ ଦୂର ନାଇଁନି। ଏଇଟା ଆମର୍ ମହୁଲ ଗଛ ମାନେ ହିଆଡ଼େ ଅଛି, ଆମର୍ ମହୁଲ ଗଛ ମାନେ ଉଢ଼େଇକି ଆଏସୁଁ। ଏଖେନ୍ ତ ମୁଇଁ ନି ଆଏବାର୍, ଆଗ ଉଢ଼େଇକି ଆସୁଥିଲି। ଇଆଡ଼େ ମୁଇଁ ଆମ୍ ଡାଲ୍ ଗୁଟେ ଆନିକେ ଯାଉଛେଁ ପୂଜା କରବାର୍ ଲାଗି।
କେଡ଼େ କେଡ଼େ ପାଖ।
ଆମ୍ ଡାଲ୍ ଆନବାର୍ ଲାଗି କହିଲେ ବେଲେ ଏଟା ମୁଇଁ ଯାଉଥିଲି। ସିଆଡ଼େ ଗୋଟେ ଆମର୍ ଗଛଟେ ଅଛି, ଆମର୍ ଜାଗାନେ, ଆମର୍ ଗୁଡ଼ାନେ।
ଦେଖ, ଏଇଟା ଆମେ ଆଇଛୁ ଏଇଟା ଡାଲ ଭଙ୍ଗେଇକେ।
ଆଉ ହେନେ ଆମେ ମୁଗଫଲି ବି ଚାଷ୍ କରସୁଁ ହେନେ।
କରବାର୍ ଲାଗି ଡାଲ ଭଙ୍ଗାମୁ ହେଲେ ଏଇଟା ଏଇ ଜାଗାଟା ହଉଛି ଆମର୍ ଜାଗା।
ଏଥର କରିଥିଲେ।
ଏଇଟା ଦେଖ, ମହୁଲ ତଲେ।
ହେଟା ଆମ୍ ଗଛଟା ଦେଖିବେ।
ମହୁଲ ଗଛ ମାନେ ମହୁଲ ପଡ଼ସି। ଆଉ ଇନେ ଆମ୍ ଗଛ ଗୁଟେ ଅଛେ ବୋଲେ ଇନୁ ଡାଲ ନେବି ମୁଇଁ। ଦେଖମା ଭାଙ୍ଗି ପାରୁଛେଁ କି ନି ଯେ। ଭାଙ୍ଗି ତ ପାରିଦେବି କହୁଛେଁ ଭଗବାନଙ୍କର ଦୟାରୁ ଆଉ।
ମୁଇଁ ଆମ୍ ଡାଲ୍ ଭଙ୍ଗଉଛେଁ, ନନୀ ଦେଖଉଛେ କ୍ୟାମେରା। ଆଉ ଟିକେ ଟିକେ ଶିଖୁଛି ସେ ବି ଏଇଟା। ଆଉ ଭଲ୍ କରି ଦେଖାସି, ଫଟୋ ବି ଉଠେଇ ଜାନ୍ଲାନ ସେ। ଦେଖୁନ୍, ମୁଇଁ ଆମ୍ ଡାଲ୍ ନେଇକିରି ଯିବି ମନ୍ଦିର୍କେ, ମନ୍ଦିର୍ନେ ପୂଜା କର୍ମା। ଦେଖି ପକାବେ, ସ୍କିପ୍ ନି କରବେ।
ନାନୀକେ ଦେଖେଇଦେବି। ହାଇ କହ, ହାଇ କହ।
ହାଇ।
କେନ୍କେ ଆଇଛୁ?
ମନ୍ଦିର ଆଇଛେ।
କେନ୍ ମନ୍ଦିର କହିଦେ।
ଦୁର୍ଗା ମନ୍ଦିର।
ବନଦୁର୍ଗା ମନ୍ଦିର।
ବନଦୁର୍ଗା ମନ୍ଦିର।
କାଁ ହେଲା ଯାଇଛୁ? ଭଗବାନକେ ଦର୍ଶନ କରବି କହିଦେ।
ହଁ।
ଭଗବାନକେ ଦର୍ଶନ କରବି କହିଦେ।
ଭଗବାନକେ ଦର୍ଶନ କରିବି।
କାଁଜକି ମୁଇଁ ଭଲ୍ ପାଠ ପଢ଼ବା ନି ଆଉ ବଦମାସି କରୁଛେଁ କହିଦେ। ନାଇଁ। ଦେଖୁନ୍, ହେନେ ଘର୍ ମାନେ ବି ଅଛେ ଭିତରେ। ଏଟା ଆମର୍ ଘର୍ ମାନେ ଏ, ମୋର୍ ଦାଦା ମାନଙ୍କର୍ ହେଟା କଲୋନୀ ଘର୍ ମାନେ ଆନିକିରି ଏନେ ବନେଇ ଦେଇଛନ୍। ଆଦି ଗୋଟେ ରାସ୍ତା ଅଛି, କେତେ ବଢ଼ିଆ ଲାଗ୍ସି।
ଦେଖ, ହେଟା ମନ୍ଦିରଟା, ମାନେ ମନ୍ଦିର ବନା ନୁହେଁ ହୁଏ ଯେ ଖାଲି ଏନ୍ତା ପୂଜା କରୁଛନ୍, ବନା ହେବା ହେନେ ମନ୍ଦିର। ଆଉ ଏଟା ମାମୁଁ ଗୁଟେ ଆସିଥିଲେ, ଆମର୍ ଗାଁର ମାମୁଁ ଗୁଟେ ପୂଜା କରବାର୍ ଲାଗି।
ପାଣି ମାରବୁଆ।
ଆଉ ଏଟା ନଲକୁଆଁ ଗୁଟେ ଅଛି। ଆଉ ଗୁଟେ ଘର ତ ଦୁଇଟା ଘର ତ ଏନ୍ତା ହିଁ ରହିଲେ ନଇନେ, ସେଥିର୍ଲାଗି ନଲକୁଆଁ ଗୁଟେ ବି ହେଲା।
ପାଣି ମାର। ପାଣି ମାରବୁ।
ବଢ଼ିଆ ହେଲା, ବାଟେ ଯଦି କିଏ କିଏ ଯାଉଥିବେ ଶୋଷ କଲେ ପାନି ପିଇ ବି ପାରବେ। ଏଇ ଜାଗାନେ ନା ପାନି ପିଇବାର୍ ଲାଗି ସୁବିଧା ନାଇଁ ଥାଇ, ହେଥିର୍ଲାଗି ବଢ଼ିଆ ହେଲା ଏଟା। ଆଉ ମୁଇଁ ଆମ୍ ଡାଲ୍ ଆନ୍ଲି, ଏଟା ଧୁଇ ଦଉଛେଁ, ପୂଜା କର୍ମା। ମନ୍ଦିର ଦେଖି ପକାବେ, ଆମର୍ ଛୋଟିଆ ମନ୍ଦିର, ବନଦୁର୍ଗା ମନ୍ଦିର। ଆଉ ଏଟା ନା ବନବା, ବହୁତ ବଡ଼ ମନ୍ଦିରଟେ ବନବା। ବଡ଼ ବୋଲେ କାଣା କି ଭଗବାନଙ୍କର ଯେନ୍ତା ରହିପାରବେ ହେନ୍ତା ବନବା ଗୁଟେ।
ନମସ୍କାର କର, ନମସ୍କାର।
ଆଉ କହିଛନ୍ ବନାବାର୍ ଲାଗି ସବୁ ସୁପ୍ ମାନେ ବି ଦେଇଛନ୍ ନ ଯେ ଏ ଲକଡାଉନ୍ ଲାଗି ବୋଲିକିନା ହେଇ ନି ପାରଲା। ଆଉ ଏନେ ଚୈତ ମାସେ ନା ଗୋଟେ ବଡ଼ ଯାତ୍ରାଟେ ହେବାର୍ ଥିଲା, ଏଇ କରୋନା ଲାଗି ବନ୍ଦ ହେଇଗଲା, ସବୁ ପୁରା ନାରଖାର ହେଇଗଲା। ଆଉ ଏଇଟା ମୁଇଁ ନିଆଁ ଟିକେ ଜଲାବି, ତାମାନେ ମହାପ୍ରଭୁକେ ପୂଜା କଲା ବେଲେ ନା ନିଆଁ ଲାଗ୍ସି ସେ ଧୂପ୍ ଦେବାର୍ ଲାଗି। ସେଥିର୍ଲାଗି ଏଇଟା ନିଆଁ ଟିକେ କରିକିରି ଅଙ୍ଗରା କର କହିକରି କହିଲେ ବେଲେ ଏଇଟା ମୁଇଁ କରୁଛେଁ। ଏନେ ପାଖେ ଘର୍ ଅଛି ଯେ ହେଲେ ବି ଅଲଗା ଘର୍ନୁ ଆନ୍ଲେ ଠିକ୍ ନି କହେସନ୍ ବେଲେ ଏଇଟା ନିଜେ ଜାଲିକିରି ଏଇଟା ପୂଜା କରସନ୍।
ହଇ କାଁ ଯାଉଛନ୍ ତ? ଓ ଛାଡ଼ଖାଇ କେ ଆମର୍ ଗାଁର ଫେର୍ ଦେଇଛନ୍ ତ ପିଲା।
ଆଉ ଦେଖୁନ୍।
ଧୂପಂ ଦୀପಂ ନୈବେଦ୍ୟ ଆରତି ମୋହନ ଭୋଗ ଲଗାୟ ସୁନମ ଧାତୁ ଭଗତ ମାୟା ତେରେ ଗୁଣମ ଗାଉ ମନ ବାଞ୍ଛିତ ପାୟ ସୁନମ। ଧୂପ ଦୀପ ନୈବେଦ୍ୟ ଆରତି ମୋହନ ଭୋଗ ଲଗାଅ ସୁନମ ଧାନୁ ଭଗତ ମାୟା ତେରେ ଗୁଣ ଗାଉ ମନ ବାଞ୍ଛିତ ପାୟ ସୁନ ଗାଉ।
ଆଉ ଏଇଟା ଆମେ ମନ୍ଦିରନୁ ପଲେଇ ଆଇଲୁ ଘରକେ। ଆଉ ଏଇଟା ଆମର୍ ପରାନେ ନା, ଆମର୍ ଘର୍ ପାଖରେ ଗୋଟେ ଜଣଙ୍କର କିଏ ଗୋଟେ ମରିଯାଇଥିଲେ, ଏଇଟା 7 ଦିନିଆ କରୁଥିଲେ ବୋଲେ ଏଇଟା ଭୋଜି ଭାତ ହଉଥିଲା ବୋଲେ। ଏଇଟା ଦେଖ, ଆମର୍ ପରାନେ ଏନ୍ତା ଝିଅମାନେ ଏନ୍ତା କାମ୍ କରସନ୍, ରନ୍ଧାବଢ଼ା ବି କରସନ୍ ଭୋଜି ଭାତରେ। ଆଉ ଏଇଟା ଭାତ ଛାନୁଥିଲେ। କଥା ଲାଗି ଲାଗି ଏଇଟା ଆମେ ଭାତ ଛାନୁଥିଲେ ବୋଲେ ଏଇଟା ମୁଇଁ ଟିକେ ଭିଡ଼ିଓ ଟିକେ କରି ପକାସି ବୋଇଲି, ଭଲ୍ ଲାଗଲା ବୋଲେ ଆଉ ଭିଡ଼ିଓ କରି ପକାଲି। ଆଉ ଏଇଟା ବ୍ରଏଲର୍ କି କାଣା ଗୋଟେ କାଟୁଥିଲେ, ଏଇଟା ମାଂସ ବି କରସନ୍ ତ, ବିସର୍ ଖିଆ କହେସନ୍, ଏନ୍ତା କରସନ୍ ବୋଲେ ଏଟା ଉଠେଇଥିଲି। ଆଉ ହେଇ ଦିନେ ଆମେ ଏଇଟା ମୋର୍ ବହେନେ ଆଉ ଆମେ କେତେଟା ଫଟୋ ହେଇଥିଲୁ ବୋଲେ ଏଟା ମୁଇଁ ସେୟାର କରିଛେ ଆପଣମାନଙ୍କର ଠାନେ। ଆଉ ଦେଖିବେ, ଭଲ୍ ଲାଗ୍ବା ବୋଲେ କମେଣ୍ଟ କରିବେ। ଏଇଟା ମୋର୍ ବହେନ୍ ଏ, ଛୋଟ୍ ବହେନ୍, ମାନେ ସେ ଟିକେ ଭିନ୍ନକ୍ଷମ ଅବସ୍ଥାରେ ଅଛି ଆଉ ସେ କଥା କହି ନି ପାରେ, ଲେକିନ୍ ବହୁତ ସ୍ମାର୍ଟ ଅଛି। ଏଇଟା ଆମେ ତିନି ବହେନ୍ ଅଛୁଁ। ଆମେ ତିନି ବହେନ୍ ଥିଲୁ ବୋଲେ ନା ଆମର୍ ଘରେ କେତେ ମଜା ମଜଲିସ୍ କରୁଛୁଁ। ଏଖେନ୍ ମୁଇଁ ପଲେଇ ଆଇଲିନ ଆମର୍ ଘରକେ, ବହୁତ ଖରାପ ଲାଗଲା ଆଇଲି ବେଲେ ଛାଡ଼ିକିରି, ଦୁଇ ବହେନ୍ ତିନି ବହେନ୍କେ ଛାଡ଼ିକିରି ଆଇଲି ମୁଇଁ, ବହୁତ ଖରାପ ଲାଗଲା। କାଁ କର୍ମା, ଯେବେ ହେଲେ ତ ଆସିକେ ଲାଗ୍ବା ନା। ଦେଖୁନ୍, ଏଇଟା କେତେ ମଜା ମଜଲିସ୍ରେ ଆମେ ସେନେ ରହୁଥିଲୁ। ଚୁଲ୍ହା ପୁରା ଚୁଲ୍ହା ପାଟି ବସିଥିସୁଁ ରାତି ସାରା। ରନ୍ଧା ବଢ଼ା ଆମେ କିଛି କରୁନି, ମୋର୍ ମା ମୋର୍ ମୁନମା କରନ୍, ଆମେ ଖାଲି ଖାଉଁ ଆଉ ମଜା ମସ୍ତି କରୁଥିଲୁ। ବହୁତ ଖରାପ ଲାଗ୍ସି ଗା, କାଁ କର୍ମା, ଶାଶୁ ଘରକେ ଗଲେ ତ ଏନ୍ତା ଏ, ଯେନ୍ତା କରି ହେଲେ ଘରକେ ଆସ୍ବାର୍କେ ପଡ଼୍ସି। ଏଇଟା ଆମେ ତିନି ବହେନ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ ପ୍ଲିଜ୍।